ନମସ୍କାର, ଗ୍ରାମ ଜୀବନର ପଦଚିହ୍ନକୁ ସ୍ୱାଗତ କରୁଛି। ଆଜି ପୁଣି ଥରେ ଆଉ ଏକ ପ୍ରହେଳିକାକୁ ନେଇ ଆସିଛି। ଯେଉଁ ପ୍ରହେଳିକା ଗ୍ରାମାଞ୍ଚଳରେ ଅଛି, ସେ ସଂସ୍କୃତି ସମ୍ପନ୍ନ ପ୍ରହେଳିକାରେ ଆମେ ତାହାକୁ ସଂସ୍କୃତରେ ଏକ ଶ୍ଲୋକ କହିବି, ଯେଉଁ ଶ୍ଲୋକର ଅର୍ଥ ପୁଣି ଥରେ ମୁଁ ବୁଝେଇବି। ଶ୍ଲୋକଟି ହେଲା: ବୃକ୍ଷାଗ୍ର ବାସୀ ନଚ ପକ୍ଷୀ ରାଜ, ତ୍ରିନେତ୍ରଧାରୀ ନଚ ଶୂଳ ପାଣି, ତ୍ୱଗବସ୍ତ୍ରଧାରୀ ନଚ ସିଦ୍ଧ ଯୋଗୀ, ଜଳಂ ଚ ବିଭନ୍ନ ଘଟୋ ନ ମେଘ। ତ ବୃକ୍ଷାଗ୍ର ବାସୀ ମାନେ ଗଛ ଉପରେ ବାସ କରୁଛି, କିନ୍ତୁ ପକ୍ଷୀ ନୁହେଁ। ତ୍ରିନେତ୍ରଧାରୀ, ତିନିଟା ଆଖି, ପରନ୍ତୁ ଶୂଳପାଣି କହିଲେ ଶିବ ନୁହେଁ। ତ୍ୱଗବସ୍ତ୍ରଧାରୀ ଅର୍ଥାତ୍ ସେ ବାବାଜୀଙ୍କ ପରି ବଳକଳ ଧାରଣ କରୁଛି, କିନ୍ତୁ ସିଦ୍ଧଯୋଗୀ ନୁହେଁ। ଜଳଞ୍ଚ ବିଭ୍ରାନ୍ନ କହିଲେ ଯେ ପାଣି ଧାରଣ କରୁଛି, ମେଘ ନୁହେଁ। ତାର ଉତ୍ତରଟା କ'ଣ ନା, ତାର ଉତ୍ତରଟା ହେଉଛି ନଡ଼ିଆ ବା ପଇଡ଼ ଆମେ ଯେଉଁଟା କୁହନ୍ତି। କେମିତିଆ ନା, ଗଛ ଅଗରେ ବାସ କରୁଛି, ବୃକ୍ଷାଗ୍ର ବାସୀ, ତ୍ରିନେତ୍ରଧାରୀ, ତିନିଟା ଆଖି ଅଛି, ତ୍ୱଗବସ୍ତ୍ରଧାରୀ, ଚତୁଃପାର୍ଶ୍ୱ ନଡ଼ିଆର ଚତୁଃପାର୍ଶ୍ୱରେ ଏକ ତ୍ୱଗବସ୍ତ୍ର ଅଛି ଏବଂ ଜଳଚ ବିଭନ୍ନ କହିଲେ ଜଳ ଧାରଣ କରୁଛି, କିନ୍ତୁ ମେଘ ନୁହେଁ। ତେଣୁ ଏହି ପ୍ରହେଳିକାର ଉତ୍ତରଟା ହେଉଛି ପଇଡ଼। ଆଜିର ପ୍ରହେଳିକାକୁ ଏଇଠି ରଖୁଛି। ନମସ୍କାର।